ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ପୋଲିସ ବିରୁଦ୍ଧରେ ଗୋଟିଏ ସାଙ୍ଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ପୋଲିସର ବେପରୁଆ ଓ ଏକପାଖିଆ କାର୍ଯ୍ୟକଳାପକୁ ନେଇ ଜନ ଅସନ୍ତୋଷ ଲାଗି ସାଧାରଣ ଲୋକେ ସୁରକ୍ଷା ପାଇଁ ପୋଲିସକୁ ଭରସା କରୁଥିବା ବେଳେ ଖୋଦ୍ ପୋଲିସ କିଛି ଟଙ୍କା ଲୋଭରେ ପଡ଼ି ଜଣେ ନିର୍ଦ୍ଦୋଷ ଓ ପାଠ ପଢ଼ୁଆ ପିଲାକୁ ଜେଲ ହାଜତକୁ ପଠାଇ ଦେବା ଭଳି ଅଭିଯୋଗ ସାମ୍ନାକୁ ଆସିଛି। ନିଜ ଘର ଛାତ ତିଆରି ନେଇ ନିଜ ପଡ଼ୋଶୀ ଘର ଥିବା ପରିବାର ଲୋକେ ଆକ୍ରୋଶମୂଳକ ଭାବେ ଗଣ୍ଡଗୋଳ କରି ଆସୁଥିଲେ। ଏ ନେଇ ଟିଟିଲାଗଡ଼ ଥାନା ଅନ୍ତର୍ଗତ ଦର୍ଲୋ ଗ୍ରାମର ଦୁଃଖ ବାଗ ନାମକ ଜଣେ ବ୍ୟକ୍ତି ପୋଲିସ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ ବାରମ୍ବାର ନାନା ଆଳରେ ହଇରାଣ ହରକତ କରି ତାଙ୍କୁ ତହସିଲରେ ଜମି ନାପ କେସ୍ କରିବାକୁ କହି ୬୦,୦୦୦ ଟଙ୍କା 2ରୁ 3 ଥର କିସ୍ତିରେ ନେଇଥିଲେ। ପୀଡ଼ିତଙ୍କ କହିବା ଅନୁସାରେ ନିଜ ଜମି ବନ୍ଧା କରି ଟଙ୍କା ଦେଇ ସୁଦ୍ଧା ଅପର ପକ୍ଷରୁ ମୋଟା ଅଙ୍କର ଅର୍ଥ ନେଇ ଏତଲା କରି ଦୁଃଖ ବାଗଙ୍କ ପୁଅ ରମେଶ ବାଗକୁ ସେ ପାଠ ପଢୁଥିବା ସ୍କୁଲରୁ ଆଣି ଗିରଫ କରି କୋର୍ଟ ଚାଲାଣ କରିଦେଇଥିଲେ। କୋର୍ଟ ଚାଲାଣ କରାଯିବା ପରେ ତା ପର ଦିନ ଥାନାର ତଦନ୍ତ କରୁଥିବା ଅଧିକାରୀ ସୁବାସ ଚନ୍ଦ୍ର ସାହୁ ଥାନାକୁ ଡାକି ୨୦,୦୦୦ ଟଙ୍କା ଦେଲେ ତୋ ପୁଅର ବେଲ୍ ହୋଇଯିବ ଓ ମୁଁ ଛୁଟିରେ ଯିବି କହିଥିଲେ। ଅନ୍ୟ ଉପାୟ ନ ପାଇ ସେ ପୁନଃ ଟଙ୍କା ଦେଲେ। ଆସନ୍ତୁ ଶୁଣିବା ପୀଡ଼ିତଙ୍କ ମୁହଁରୁ।
ଛାତ ପକା ଗୋଟେ ବାକି ଥିଲା, ତ ମୁଇଁ ଟିଟିଲାଗଡ଼ ଥାନାକେ ଗଲି, ତ ସେମାନେ ଛାତ ନେଇ ପକେଇ ଦେଇ ଆରୁ ମୋର୍ ପଇସା ପତର ବି ଏତେ ଖାଇକିରି ସୁଭାଷ ଚନ୍ଦ୍ର ସାହୁ ଆର୍ କାନସିଂ ମାଝୀ ଥାନା ବୋଲେ ସବୁ ମିଶି ଭିରି କରି ତ ସେ ଆର ପାର୍ଟିର ପଇସା ଖାଇକିରି ମୋର୍ କଥାକେ ନାଇଁ ଶୁନିକିରି ମୋର୍ ପାଠ ପଢ଼ା ପିଲାକେ ଯାଇକିରି ରାସ୍ତା ଘାଟେ ପଡ଼ି ଯାଉଥିଲା ଆର୍ ଗିରଫ କରିକିରି ଆନିକିରି ମାନେ ଫରୱାର୍ଡ଼ କଲେ। ତ ଯେନୁ ଯେନ୍ଟା ଛାଡ଼ି ହେଇଛେ ସେନ ପଇସା ପତର ଦିଅ ବୋଲାକେ ବି ମୁଇଁ ଜମି ଗୋଟେ ଗାହନା କରିକରି 60-70 ହଜାର ଦୁଇ ତିନି ପାର କରିକିରି ଗାହନା କରିକିରି ବି ମୁଇଁ ସେମାନକେ ଦେଲି, ବାକି ମୋର୍ କଥା ଶୁଣି ନାଇଁ। ଆରୁ ସେ ଆର ପାର୍ଟିର ପଇସା ଟିକେ ପଇସା ବାଲା ଅଛି ତାର୍ ପାଖରେ ପଇସା ଟିକେ ଅଧିକ କରି ଖାଇକିରି ମୋର୍ କଥା ଲାଗେଇ ନେଇକି ଶୁନି ନେଇ ଆର୍ ମୋର୍ ପିଲାକେ ଫରୱାର୍ଡ଼ କରିଦେଲେ। ପଇସା ପତର ବି ସବୁ ଆଜ୍ଞା ପାରେ ନେଲେ 20,000, ପାରେ ନେଲେ 30,000, ଆରୁ ମାନେ ଯେନ୍ତାକି ସରକାରୀ ଫିସ୍ ଦିଆଯାଇସି ବୋଲିକିରି ଆର୍ ଗୁଟେ ପାର ନେଲେ 10,000, ଏନ୍ତା ଏନ୍ତା କରି ବହୁତ ପଇସା ପତର ନେଇକିରି ବି ମୋର୍ କଥାକେ ଶୁନା ନେଇଗଲା। ଆରୁ ଆର ପାର୍ଟିର ଖାଇକିରି ମୋର୍ ପାଠୁଆ ପିଲାକେ ରାସ୍ତାଘାଟରୁ ମାନେ ଆନିକିରି ଆ ବାବୁ କାମଟେ ଅଛେ ବୋଲିକିରି ନେଇକିରି ତାକେ ଗିରଫ କଲେ।
ଯେହେତୁ ଦୁଃଖ ବାଗ ଆମକେ ଧମକଉଛେ, ବିହା କରି ନାଇଁ ଦିଆ, କାଟମି ମାରମି।
ନାଇଁ ଆଜ୍ଞା, ନାଇଁ। ମୁଁ
ମୋର କଥା ଶୁନି ସାର, କଥା ହଉଛେ ହେତି ତ ସେ ହେଟା କହିଛେ ଯେ ହେଟା ଆମେ ସେ ହେଟା ସେ ଯଦି
ତୁଇ ହାତ ନାଇଁ ଲଗା, ତୁଇ ହାତ ନାଇଁ ଲଗା।
ସୁଟିଂ କରୁଛି
ଚୁପ୍ ପଡୁଛି।
ମକେ ପିଟି ଦଉଛେ ପିଲା ଲୋକ।
ଶୁଣିବ, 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 ଶୁଣିବ।
ମକେ ପିଲା ଲୋକ, ଭଲ ପିଲା ଲୋକ ବୁଆ, ମୋର ଜୀବନ ଯାଉଛେ ବୁଆ, ମୋର ଜୀବନ ଯାଉଛେ, ପିଟି ଦଉଛେ ତ ବୁଆ, ମୋର ଜୀବନ ଯାଉଛେ, ପିଟୁଛେ ତ ଯେ ମିସ୍ତ୍ରୀ ମାନେ କେତେ ଲାଚ ନାଇଁ ଖାଇଛେ ତ ବୁଆ, ମକେ ତକିରେ ପିଟି ଦେବେ ବୁରେ ବୁଆ, ତୁଇ କେତେଲେ ପୁନି ଗୋ ବୁଆ, ମୁଇଁ ମୋର ଜୀବନ ମୁଇଁ ନାଇଁ ମାର ଖାବି, ମୋ ଲାଜ ପଛେ ଯୋ ବୁଆ, ମୋ ଲାଜ ପଛେ ଯୋ ନେଇ ନେ ବୁଆ, ମକେ ଲାଜ ରୀତିରେ ନେବେ ନେ ମୁଇଁ କାମ ନାଇଁ ପଛେ କରେ ବୁଆ, ମୋର ବିଆ ବନ୍ଦ ହେଇଗଲେ ଯୋ ନେଇ ମୁଇଁ ବାରେ ତୁଇ ବିଆ ଦେଖି କରି ତ ଏଇଟା କରୁଛେ ବୁଆ, ମୁଇଁ ମକେ ଏତିକି ତଳେ ପିଟିଛେ ତ ବୁଆ, ମକେ ଚକି ତଳେ ମାର ଦଉଛେ ତ ବୁଆ, ମକେ ଚକି ତଳେ।
ଭାଙ୍ଗୁଥା।